ରେଲୱେ ଚିଫ୍ କମରସିଆଲ୍ ମ୍ୟାନେଜର ପ୍ରମୋଦ ଜେନାଙ୍କ ଘରେ ସିବିଆଇ ରେଡ୍। ରେଡ୍ ବେଳେ ପ୍ରମୋଦଙ୍କ ଘରୁ ମିଳିଲା ନଗଦ 1 କୋଟି 57 ଲକ୍ଷ ଟଙ୍କା। ଏହା ସହିତ 17 କିଲୋଗ୍ରାମ ଓଜନର ଗହଣା ଜବତ କରାଯାଇଛି। ଜବତ ସୁନା ଗହଣାର ମୂଲ୍ୟ ପ୍ରାୟ 8.5 କୋଟି ଟଙ୍କା ହେବ। 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ କରାଯାଇଛି। ପରିବାର ଲୋକଙ୍କ ନାଁରେ ଥିବା ବିପୁଳ ସମ୍ପତ୍ତି ଜବତ ହୋଇଛି। 1989 ବ୍ୟାଚ୍ର ଆଇଆର୍ପିଏସ୍ ଅଫିସର ହେଉଛନ୍ତି ପ୍ରମୋଦ ଜେନା। ରେଲୱେ ଚିଫ୍ କମରସିଆଲ୍ ମ୍ୟାନେଜର ପ୍ରମୋଦ ଜେନାଙ୍କ ଘରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ରେଡ୍ ବେଳେ ପ୍ରମୋଦଙ୍କ ଘରୁ ନଗଦ 1 କୋଟି 57 ଲକ୍ଷ ଟଙ୍କା ମିଳିବା ସହିତ 17 କିଲୋଗ୍ରାମ ଓଜନର ଗହଣା ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 8.5 କୋଟି ଟଙ୍କା ହେବ। 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ କରାଯାଇଛି। ପରିବାର ଲୋକଙ୍କ ନାଁରେ ଥିବା ବିପୁଳ ସମ୍ପତ୍ତି ଜବତ କରାଯିବା ସହିତ ଅନେକାଂଶରେ ଟଙ୍କା ଜବତ କରାଯାଇଛି ଏବଂ କୁହାଯାଉଛି ଯେ ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ କରାଯାଇଛି। ରେଲୱେ ଚିଫ୍ କମରସିଆଲ୍ ମ୍ୟାନେଜର ପ୍ରମୋଦ ଜେନାଙ୍କ ଘରେ ବର୍ତ୍ତମାନ ସମୟରେ ସିବିଆଇ ରେଡ୍। ଏହି ରେଡ୍ ଜାରି ରହିଛି କି ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ରହିଛି? କେତେ ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଥିଲେ?
ଦେଖନ୍ତୁ, ଗତ ସପ୍ତାହରେ ସିବିଆଇ ପ୍ରମୋଦ ଜେନାଙ୍କର ପ୍ରାୟ 7ଟି ସ୍ଥାନରେ ରେଡ୍ କରିଥିଲା ଏବଂ ଆଜି ମଧ୍ୟ 2ଟି ସ୍ଥାନରେ ରେଡ୍ କରିଥିବା ଯାହା ସୂଚନା ମିଳିଛି ସିବିଆଇ ପକ୍ଷରୁ। ଏବଂ ଯୋଉ 7ଟି ସ୍ଥାନରେ ଚଢାଉ କରିଥିଲା, ସେତେବେଳେ ତାଙ୍କ ଘରୁ ଯୋଉ ଜେଡ୍ ପ୍ଲସ୍ ଘର ରହିଛି ମଞ୍ଚେଶ୍ୱର ଅଞ୍ଚଳରେ, ସେଠାରୁ ମିଳିଥିଲା ପ୍ରାୟ 1 କୋଟି 57 ଲକ୍ଷ ଟଙ୍କାର ନଗଦ କ୍ୟାଶ, 17 କେଜି ସୁନା ଗହଣା ଯାହାର ମୂଲ୍ୟ 8 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡିଛି। ଏବଂ ଯାହା ପୋଷ୍ଟାଲ ଡିପୋଜିଟ ରହିଛି ତାଙ୍କ ନାଁରେ 2 କୋଟି 50 ଲକ୍ଷର ପୋଷ୍ଟାଲ ଡିପୋଜିଟ ରହିଥିଲା। ତେଣୁ ଏ ସବୁକୁ ଯଦି ବର୍ତ୍ତମାନ ଆକଳନ କରାଯାଏ, ତାହେଲେ ଚାକିରି ଜୀବନରେ ଯେତିକି ସେ ରୋଜଗାର କରିଛନ୍ତି, ପ୍ରାୟ 59ରୁ 60% ଅଧିକ ଡିଏ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଏବଂ ଏବେ ବି ଘରେ ଚାଲିଛି, ରେଡ୍ ଚାଲିଛି। ଆଉ ଏହା ସହିତ 15 ବର୍ଷରେ ପ୍ରମୋଦ ଜେନା ତାଙ୍କ ପରିବାର ଲୋକଙ୍କ ନାଁରେ ପ୍ରାୟ 3 କୋଟି 25 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଯାହା ସୂଚନା ମିଳିଛି। ତେଣୁ ଏବେ ରେଡ୍ ଚାଲିଛି, ସନ୍ଧ୍ୟା ବେଳକୁ ହୁଏତ ସିବିଆଇ ପକ୍ଷରୁ ଦିଲ୍ଲୀରୁ ଯୋଉ ପ୍ରେସ ରିଲିଜ ଛଡାଯିବ, ସେଥିରେ ହୁଏତ ସ୍ପଷ୍ଟ ହେବ ଆଉ କଣ କଣ ମିଳିଛି। କାରଣ ଆଜି ମଧ୍ୟ ପ୍ରାୟ 3ଟି ବ୍ୟାଙ୍କରେ ଥିବା ଲକର ପ୍ରମୋଦ ସ୍ୱାଇଁଙ୍କର ଖୋଲା ଚାଲିଛି, ସେଥିରେ କଣ ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ଏବଂ ଲକର ସହିତ ତାଙ୍କର ଆଉ କେଉଁମାନେ ଅଛନ୍ତି ସମ୍ପର୍କୀୟ, ଯାହା ନାଁରେ ପ୍ରମୋଦ ସ୍ୱାଇଁ ସମ୍ପତ୍ତି ନିଜ ନାଁରେ ନ କରି ସେମାନଙ୍କ ନାଁରେ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସିବିଆଇ ପକ୍ଷରୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।